ଭାଇ, ସେଠି ଗୋଟେ ମୂଷା ମରିକି ପଡ଼ିଛି, କ'ଣ କରିବା କହିଲ?
ଆରେ, କ'ଣ କରିବା ପର କଥା, ଫାଷ୍ଟ ଭାସ୍କର ଆଉ ପ୍ରତିଦିନ ଟିଭିକୁ କହ। ଆରେ, ଏଇଠି କୋଉଠି ବୁଲୁଥିବେ, ତାଙ୍କୁ କଣ୍ଟେଣ୍ଟ ମିଳିଯିବ। ମ ଆଗରୁ ନ୍ୟୁଜ୍ ଚ୍ୟାନେଲ ମାନେ ଆମେ ଜାଣୁ କି ଦେଶ ବିଦେଶର ଖବର ଜାଣିବା କି ବହୁତ କିଛି ଇନଫର୍ମେଟିଭ ଜିନିଷ ଜାଣିବା, ବଟ୍ ଏବେ ୟା ସ୍ତ୍ରୀ କାହା ସହିତ ପଳେଇଲା, କୋଉଠି ପଳେଇଲା, କେତେବେଳେ କୋଉଠି କଲା, କ'ଣ କଲା, ଏଇ ଛତରଖିଆର ଇଣ୍ଟରଭ୍ୟୁ, ସେ ଛତରଖିଆର ଇଣ୍ଟରଭ୍ୟୁ, ଯୋଉମାନଙ୍କର ଅସ୍ତିତ୍ୱ ବୋଲି କିଛି ନଥିବ। ହ୍ୟାଲୋ ଏଭେନ୍, ତୁଷାର ମିନି ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଚାଲ, ଏଇ ଯୋଉମାନଙ୍କର ଇଣ୍ଟରଭ୍ୟୁ ସବୁ ହଉଛି, ସେମାନଙ୍କର ସୋସାଇଟି ପାଇଁ କ'ଣ ଅବଦାନ ରହିଛି, ଚାଲ ସେ ବିଷୟରେ ଟିକେ ଆଳାପ ଆଲୋଚନା କରିବା ନା କ'ଣ କହୁଛ? ଚାଲୁ ଚାଲୁ ମ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ଆପଣମାନେ ଦେଖୁଥିବେ ଏବେର ଟ୍ରେଣ୍ଡିଂ ନ୍ୟୁଜ୍, ଯୋଉଟାକି ଏଇସବୁ ନ୍ୟୁଜ୍ ଚ୍ୟାନେଲ ଯେମିତିକି ପ୍ରତିଦିନ ହେଇଗଲା, ଭାସ୍କର ହେଇଗଲା, ଏମାନେ ସେଇମାନେ ଯୋଉମାନେ ଏଇ ମହାପୁରୁଷଙ୍କର, I mean ଉଦିତର ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ନେଉଥିଲେ ନିଜର ଭ୍ୟୁଜ୍ ବଢ଼େଇବା ପାଇଁ। ସିଏ କାହା ସହିତ ବୁଲିଲା, ତାର କେତେଟା ଗର୍ଲଫ୍ରେଣ୍ଡ ଥିଲେ, କେମିତି ସେ ରୋଜଗାର କରୁଛି, କ'ଣ କରୁଛି, ସବୁ ଢିଙ୍କି ବଗ ସବୁ କହୁଥିଲେ। ଆଉ ସେଇ ଭାଷା ତାଙ୍କୁ ପସନ୍ଦ ବି ଆସୁଥିଲା, କାହିଁକିନା ସେ ସେଥିରେ ପପୁଲାର ଥିଲା, ସେଇ ସବୁ ଜିନିଷରେ ସେ ସେଲିବ୍ରିଟି ଥିଲା, I mean ଖଡାଖିଆ, I mean ଯାହା ବି। ବଟ୍ ଏବେ କ'ଣ କହୁଛନ୍ତି ଟିକେ ଭଲ କି ଶୁଣ।
ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଅଶ୍ଳୀଳ ଭାଷା କହୁଥିବା କିଛି ଯୁବପିଢ଼ିଙ୍କର ଏ ହେଉଛି ମସିହା, ଆଉ ଇଏ ହେଉଛି ଅନଟ୍ୟାଲେଣ୍ଟେଡ୍ ଗାଏ ଓରଫ ଉଦିତ ନାରାୟଣ ନାୟକ। ଘର ହେଉଛି ବାଲେଶ୍ୱର ରେମୁଣାରେ। ଉଦିତ ହେଉଛି ଜଣେ ୟୁଟ୍ୟୁବର ଏବଂ ଇନଷ୍ଟାଗ୍ରାମରେ ଖାଲି ଅଶ୍ଳୀଳ ଭାଷାରେ ଭିଡ଼ିଓ କରି ଛାଡ଼େ ଉଦିତ। ମନକୁ ଯାହା ଆସେ ଅଭଦ୍ର ଭାଷାରେ ଗାଳି କରେ।
ଏଇ କେସ୍ରେ ମୁଁ ବାସ୍ ଏତିକି କହିବି, ଏଇଥିରେ ଉଦିତର ଭୁଲ ଥାଉ କି ନଥାଉ କିଛି ଫରକ ପଡ଼େନି, କାହିଁକି ନା ଯଦି ତମର କଣ୍ଟେଣ୍ଟ ହିଁ ଏମିତି ସ୍ଲାଙ୍ଗସ୍, ମାରଧର କରିବା, ଦାଦାଗିରି କରିବା, ତାହେଲେ ତମ ଉପରେ ଯଦି ଡାଉଟ୍ ବି ଥିବ ନା, ସେଟା କନଫର୍ମ ଲାଗିବ। ସେଇଥିପାଇଁ ମୁଁ ଏଇସବୁ ଆବ୍ୟୁଜିଭ୍ ଲାଙ୍ଗୁଏଜ, ଏଇସବୁ ଭାୟୋଲେନ୍ସ କ୍ରିଏଟ୍ କରିବା ପାଇଁ ସୋସିଆଲ ମିଡ଼ିଆରେ ମନା କରେ, କାହିଁକି ନା ସବୁବେଳେ ଗୋଟେ ଇମ୍ପ୍ରେସନ୍ ଖରାପ ଆଡ଼କୁ ଯିବ। ଆଣ୍ଡ ଯେଉଁ ଜିନିଷ ମୁଁ କହୁଛି, ସେଇ ଜିନିଷ ତ ଏବେ ୟୁଟ୍ୟୁବ୍ ବି କରିଦେଲାଣି। ଆପଣମାନେ ଦେଖିପାରିବେ, ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବର୍ସ ମାନଙ୍କର, ଯେଉଁମାନେ ଭାଷା ଭାଷା କହୁଛନ୍ତି, ସେମାନଙ୍କର ମନିଟାଇଜେସନ୍ ଅନ୍ ନାହିଁ, I mean demonetisation ହେଇଯାଇଛି ତାଙ୍କ ଆକାଉଣ୍ଟ ଅଲରେଡ଼ି। ଯେମିତିକି ଲିମିଟେଡ଼ ବାଜିଯାଇଛି, ସେମାନେ ଇନକମ୍ କରୁନାହାନ୍ତି, ତାଙ୍କର ଆଡ଼୍ ବି ବାଜୁନଥିବ। ଆଣ୍ଡ ଯଦି ବି ଗୋଟେ ଦୁଇଟାରେ ଆଡ଼୍ ବାଜୁଥିବ, ସେଇ ଆଡ଼୍ର ପଇସା, I mean revenue, direct YouTube ପାଖକୁ ଯାଉଥିବ, ତାଙ୍କ ପାଖକୁ ଆସୁନଥିବ। ଯେମିତିକି ଆପଣମାନେ ରିସେଣ୍ଟଲି କ୍ୟାରି ମିନାଟିର ଭିଡ଼ିଓରେ ଦେଖିପାରିବେ, ସେ ଭାଷା ବହୁତ ଲିମିଟେଡ଼ ୟୁଜ୍ କରିଛନ୍ତି, ଷ୍ଟିଲ୍ ତାଙ୍କ ଭିଡ଼ିଓରେ ଆଡ଼୍ସ ବହୁତ କମ୍ ଆସୁଛି। ୟୁଟ୍ୟୁବ୍ ବି ଚାହୁଁଛି କି ତାର ପ୍ଲାଟଫର୍ମକୁ କ୍ଲିନ୍ ରଖିବା ପାଇଁ, ଯେମିତି ମୁଁ ଚାହେଁ, ମୁଁ କହେ। ସେମିତି ବି ମୁଁ ମୋର ଲାଷ୍ଟ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ମୁଁ ଉଦିତକୁ ରୋଷ୍ଟ କରିଥିଲି, ସେ ଭିଡ଼ିଓରେ ମୁଁ ଏଇଟା ବି କହିଥିଲି କି ତାଙ୍କର ଲାଇନ୍ସ ଆଉ ଯାହା ବି ଭଲ ଥାଉ, ବଟ୍ ଭାଷା ଯୋଗୁଁ ପୁରା ଟୋଟାଲି ଅପୋଜିଟ୍ ହିଁ ହେଇଯାଉଛି। ଆଣ୍ଡ ଏବେ ନ୍ୟୁଜ୍ ଚ୍ୟାନେଲରେ ସବୁ କମେଣ୍ଟ ସେକ୍ସନରେ ସେୟା ହିଁ ଚାଲିଛି କି ସେ ଆବ୍ୟୁଜିଭ୍ ଲାଙ୍ଗୁଏଜ ୟୁଜ୍ କରୁଛି, ଖରାପ ଭାଷା ପ୍ରୟୋଗ କରୁଛି। ମୁଁ ବୁଝିପାରୁନି ଶଳା, ମୁଁ କହିଲା ବେଳେ ତମମାନେ ଶୋଇଥିଲ କୋଉଠି? ସେତେବେଳେ ବି କହିଥିଲି, ଏବେ ବି କହୁଛି, ତମେମାନେ ମୋ ଚିନ୍ତାଧାରାକୁ ଏବେ ଆଭଏଡ଼ କରିପାରିବ, କିନ୍ତୁ ସମୟ ଆସିଲେ ସମ୍ମାନ ବି ଦବ। ଇଏ ହେଉଛନ୍ତି ଆମ ଉଦିତ ଭାଇ, ଯିଏ ଦିନେ କହୁଥିଲେ,
ନା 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 ନା, ଝିଅ ଫିଅ ଏ ଇନଷ୍ଟାଗ୍ରାମ ଜମାନା, ରିଲ୍ସ ଫିଲ୍ସ ଜମାନାରେ ଝିଅମାନଙ୍କୁ ବିଲକୁଲ ଭରସା ନାହିଁ।
ଝିଅ ଫିଅ କଥା ନେଇକି ଏହା ଘଟଣା ହେଇଛି। ହେଲେ ତା ପାଇଁ ଆଇନ ବାଟ ଅଛି। କ'ଣ ଏଇ ଫାଇରିଂ ଚାଲିବ ଟିକେ ଟିକେ କଥାର ଆଜି।
ଇନଷ୍ଟାଗ୍ରାମରେ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟାଇଛି ଅନଟ୍ୟାଲେଣ୍ଟେଡ ଗାଏ।
ନା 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 ନା, ଝିଅ ଫିଅ ଏ ଇନଷ୍ଟାଗ୍ରାମ ଜମାନା, ରିଲ୍ସ ଫିଲ୍ସ।
ଅନଟ୍ୟାଲେଣ୍ଟେଡ ଗାଏର କ୍ରିମିନାଲ ଆଚରଣ। ସେଲିବ୍ରିଟିରୁ ଗୁଣ୍ଡା ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ।
ସେଲିବ୍ରିଟି ମୋ ଭାଷା କହିକି ଭାଇରାଲ ହେବାକୁ ଛତରଖିଆମି କୁହନ୍ତି, ସେଲିବ୍ରିଟି ନୁହଁ।
ମୋ ଫ୍ୟାନ୍ ସେମାନେ ମୋତେ ଦେଖିକି କୁଣ୍ଢେଇକି କାନ୍ଦି ପକାନ୍ତି ଭାଇ।
ହଁ, ତାଙ୍କ ଫ୍ୟାନ୍ସ କ'ଣ କହୁଛନ୍ତି ଟିକେ ଦେଖିଦେଲ କମେଣ୍ଟ ସେକ୍ସନରେ। ଲକୁ ହାତକୁ ନେବାଟା ଏମାନଙ୍କ ପାଇଁ ଠିକ୍? ସିରିୟସଲି, ମୁଁ ତାର ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ସେ ଯେଉଁ ଅନ୍ଧ ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ଏତେ ବି ଅନ୍ଧ ହୁଅନି। ସେ ଯଦି ତମର କାହାକୁ ଗୋଟେ ମର୍ଡର କରିଦେଇଥାନ୍ତା କି ଆଟେମ୍ପ୍ଟ ଟୁ ମର୍ଡର କରିଥାନ୍ତା, ସେତେବେଳେ ବି ତମମାନେ କ'ଣ ଏହା ହିଁ କହିଥାନ୍ତ? କାହାକୁ ସପୋର୍ଟ କରିବା, ଆଡ଼ମାୟାର କରିବା ଗୋଟେ ଜାଗାରେ, ବଟ୍ ତା ଭୁଲକୁ ସପୋର୍ଟ କରିବା ସବୁବେଳେ ଭୁଲ।
ମୁଁ ବହୁତ ଖତରନାକ, ବହୁତ ଭୟଙ୍କର, ବହୁତ ଡେରିଂ, ବହୁତ ମାନେ ମୋର ବହୁତ ଲଫଡ଼ାବାଜ କାମ ମୋର। ମୁଁ
ବାଳ, ନିଜକୁ ନିଜେ ଖତରନାକ କିଏ କହିବେ?
ଭାଇ,
मारो मुझे, मारो मारो मुझे, मारो मारो।
ମୋର ଯେଉଁମାନେ ହେଟର୍ସ, ବହୁତ ଭୟଙ୍କର ହେଟର୍ସ ପୁରା, ମାନେ ମୋତେ ଦେଖିବେ ମାନେ ମାରିଦେବେ, ଗଳେ ହତିଆର ଫତିଆର ମାରିଦେବେ।
ତୁ ଯଦି ବାଳ ହତିଆର ଧରିକି ଏଇ ବାଳ ଧନ୍ଦା କରିବୁ, ତୋ ପଛରେ ବି ଲୋକ ସେଇଭଳିଆ ଭାବିବେ, ସେଇଭଳିଆ ପଡ଼ିବେ। ଏଇଭଳିଆ ଗୋଟେ ସଂସ୍ଥା ଚାଲିଥିବ ଆଉ ନିଜ ଇଜ୍ଜତ ତଳେ ପକେଇବୁ, ନିଜ ପରିବାରର ଇଜ୍ଜତ ତଳେ ପକେଇବୁ, ନିଜ ଜିଲ୍ଲାର ଇଜ୍ଜତ ତଳେ ପକେଇବୁ, ସୋସାଇଟିର ଇଜ୍ଜତ ବି ତଳେ ପକେଇବୁ। ଏବେ ୟାର କିଛି ଛତରଖିଆ ଫ୍ୟାନ୍ସ ମାନେ ଆସିକି ମୋ କମେଣ୍ଟ ବକ୍ସକୁ ହଗିକି ପୁରା ବୁଡ଼େଇ ଦେବେ। କ'ଣ କରିବେ? ଫ୍ରଷ୍ଟ୍ରେସନ୍ ବାହାର କରିବେ କୋଉଠି?
ପୋଲିସର କର୍ଡନ ଭିତରେ ହେଲେ ତଥାପି ବି ଆଖି ଭିତରୁ ବାହାରୁଛି କେବଳ ପ୍ରତିଶୋଧର ଜ୍ୱାଳା। ରାଗ ଭିତରେ ଭର୍ତ୍ତି ହୋଇ ରହିଛି ଆଉ ସେଇ କ୍ରୋଧରେ ଜଳୁଛି ଅନଟ୍ୟାଲେଣ୍ଟେଡ ଗାଏ।
ଆରେଷ୍ଟ ହେଲା ପରେ ବି ୟାର ଫେସ୍କୁ ଦେଖ, ବାଳ ଭରା ମାଡ଼ ଖାଇଥିବ, ଷ୍ଟିଲ୍ ଆଟିଟ୍ୟୁଡ଼ ଭାଙ୍ଗୁନି। ଦୁଇଟା ପିଲାଙ୍କର ଜୀବନ ଅଳ୍ପକେ ବଞ୍ଚିଗଲା, ବାଳାଙ୍କର ଅନୁତାପ ବୋଲି କିଛି ନାହିଁ। ଏବେ ୟାର କିଛି ଫ୍ୟାନ୍ସଙ୍କର ଭିଡ଼ିଓ ଦେଖିବା।
ଏମାନେ ଯୋଉ କହୁଛନ୍ତି ଗୁଳି ମାଡ଼ ସହ ଛୁରୀରେ ପ୍ରହାର ହେଇଛି, ଆଗେ ଆପଣ ଜାଣନ୍ତୁ ସିଏ ବନ୍ଧୁକ ଧରିଥିଲା କି ଛୁରୀଟେ ଧରିଥିଲା। କଣ ଗୋଟେ ହାତର ତାଳି ବାଜିଗଲା? ସିଏ କଣ ଖାଲି ଯାଇଥିଲା ମାରିବା ପାଇଁ? ଯଦି ତା ପାଖରେ ବନ୍ଧୁକ ଥିଲା, ସେ କାହିଁକି ଛୁରୀରେ ପ୍ରହାର କରିଥିଲା? ଗୋଟେ ମିନିଟରେ ତ ସେ ସମସ୍ତଙ୍କ କାମ ତମାମ କରିଦେଇଥାନ୍ତା। ସେ କଣ ମାରିବା ଉଦ୍ଦେଶ୍ୟରେ ଯାଇଥିଲା କି? ଯାଇନଥିଲା। ୟାକୁ ଫସେଇବା ପାଇଁ ମତେ ମୋ ମତାମତ ଅନୁସାରେ ମତେ ଲାଗୁଛି, ଯାହାକି ଇଏ କୋଉ ସ୍ଥିତିରେ ପହଞ୍ଚିଛି, କୋଉ ଲେବୁଲରେ ପହଞ୍ଚିଛି, କିଏ ତାର ପୁରୁଣା ଦୁଶ୍ମନୀ ମାନେ ମିଟେଇବା ପାଇଁ, ତାର ବଦଲା ନବା ପାଇଁ ଏଟା ଗୋଟେ ପ୍ରି ମେଚର ପ୍ଲାନ୍, ମୋ ମତାମତରେ ମୁଁ ଜାଣୁଛି।
ଇଏ ହେଉଛନ୍ତି ୟୁଟ୍ୟୁବର ଜଜ୍, I mean ମହିଳା ଜଜ୍ ବୋଧେ। ବାଳ ମୋତେ ଲାଗୁଛି ତମ ମୁଣ୍ଡଟା ବି ସୋ ପିସ୍। ଏତେ ଶସ୍ତା, ଖଣ୍ଡଗିରି ମେଳାରୁ କିଣିଲ ନା କ'ଣ? ଆଉ ଯେଉଁମାନେ କହୁଥିଲେ ଭାଇ ଯଦି ଜିରେ ପାଣି ଅଛି ଉଦିତ ଭାଇକୁ ରୋଷ୍ଟ କରିକି ଦେଖାଅ, ଏଟା କର ସେଟା କର, ଭାଇ ମୁଁ ଅଲରେଡ଼ି ଗୋଟେ ରୋଷ୍ଟ କରିଛି, ଆଉ ସେଇ ସ୍ଲାଙ୍ଗସ୍ ଉପରେ ରୋଷ୍ଟ କରିଥିଲି ଆଣ୍ଡ ଭୟଙ୍କର କରିଥିଲି। ଆଉ ସେଇଟାକୁ ଟପିକ୍କୁ ବାର ବାର ରିପିଟ୍ କରିବା ଆଉ ମୋତେ ଭାସ୍କର ନ୍ୟୁଜ୍ ଭାବନି, ମୁଁ ସେସବୁ ଜିନିଷ କରିବିନି। ସେଥିପାଇଁ ଏବେ ଯେହେତୁ ଜେଲ୍ ଗଲା, କାହିଁକିନା ମୁଁ ଯେଉଁ ଜିନିଷକୁ ପ୍ରମୋଟ୍ କରିକି ଭାଷା ପ୍ରୟୋଗ କରନି, ସେଇ ଜିନିଷକୁ ନେଇକି ନ୍ୟୁଜ୍ ଗୁଡ଼ା ଏବେ ଟିକେ ଭାଇରାଲ୍ ହେଉଛି। That's Y ମୁଁ ଆଉ ଥରେ ରୋଷ୍ଟ କରିବା ପାଇଁ ଆସିଲି, କାହିଁକିନା ସେ ଗୋଟେ ଭୁଲ କାମ କରିଛି, ବହୁତ ହି ବଡ଼ ଭୁଲ କାମ। କମେଣ୍ଟ ସେକ୍ସନକୁ ନେଇକି ଗୁଳି କରିଦେବା, ଚାକୁ ଚଲେଇବା, ସିରିୟସଲି ଛୁଆ ନା କ'ଣ ବେ ତମେମାନେ? ଆଜି ପାଇଁ ଏତିକି। ଆଣ୍ଡ ବହୁତ ପିଲା ମୋତେ କ୍ୱେଶ୍ଚିନ୍ କରୁଥିଲେ କମେଣ୍ଟରେ ଆଣ୍ଡ ମେସେଜରେ କି ଭାଇ ପ୍ରିଭିୟସ୍ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା ଯେଉଁ ଡେଲି ଲାଇଫ୍ ବ୍ଲଗର୍ସଙ୍କର, ସେ ବିଷୟରେ ତୁମେ କିଛି କହିଲନି କି ଭିଡ଼ିଓ କଲନି କି ପ୍ରିଭିୟସ୍ ଭିଡ଼ିଓଟା ଡିଲିଟ୍ କ'ଣ ପାଇଁ ହେଲା? ଆଚ୍ଛା ଖାସା ଭ୍ୟୁଜ୍ ତ ଯାଇଥିଲା, ବଟ୍ ଡିଲିଟ୍ କ'ଣ ପାଇଁ କଲ? ବାସ୍ ମୋ ଭ୍ୟୁଅର୍ସକୁ ଏତିକି କହିବି, ମିଛ ସତର କାହାଣୀ ଭିତରେ ଆଉ ସୋସାଇଟିକୁ ସୁଧାରିବାକୁ ହେଲେ କେବେ କେବେ ନିଜ ସ୍ୱାଭିମାନ ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଆଣ୍ଡ ସେଇଭଳିଆ କିଛି କମ୍ପ୍ରମାଇଜ୍ ମୁଁ କଲି। That's Y video ନାହିଁ ଆଉ କଣ୍ଟ୍ରୋଭର୍ସି ବି ନାହିଁ। ବଟ୍ ହଁ, ଫେକ୍ ପ୍ରମୋସନ୍ସ ଉପରେ ତମ ଭାଇ ସେବେ ବି ଛିଡ଼ା ହେଇଥିଲା, ଏବେ ବି ଛିଡ଼ା ହେବ, ଭିଡ଼ିଓ ସେମିତି ଜାରି ରହିବ। ବାକି ଯଦି ମୁଁ ଠିକ୍ ଥିବି, ମୋ ଜଗା ଉପରୁ ସବୁ ସେଟ୍ କରିଦେବ। ଚାଲ, here is a Bhubaneswar Munda signing out. Video ଟିକେ ଲେଟ୍ ହେଲା, ବହୁତ ରିକ୍ୱେଷ୍ଟ କଲ, ବହୁତ ଜ୍ୟାଦା ରିକ୍ୱେଷ୍ଟ କଲ, ଷ୍ଟିଲ୍ ବହୁତ ଲେଟ୍ରେ ପକେଇଲି, କାହିଁକିନା ଭାଇ ଅଫିସ୍ କାମରେ ବହୁତ ବ୍ୟସ୍ତ ଥିଲି ଆଣ୍ଡ ମୋତେ ଟାଇମ୍ ହେଉନଥିଲା ସୁଟ୍ କରିବା ପାଇଁ, ଏଡ଼ିଟ୍ କରିବା ପାଇଁ। ବଟ୍ ଟାଇମ୍ ବାହାର କରିବାକୁ ପଡ଼ୁଛି ଖାସ୍ ଆପଣମାନଙ୍କ ପାଇଁ। ସୋ ଭଲ ଟିକେ ଟିକେ ସେୟାର ଫେୟାର କର, ଲାଇକ୍ କର, କମେଣ୍ଟର ଗଦା କରିଦିଅ ଆଣ୍ଡ ଭିଡ଼ିଓକୁ ବହୁତ ଆଗକୁ ନିଅ ଆଣ୍ଡ ସପୋର୍ଟ ତ କରିବ ହିଁ। ଚାଲ, ଆଉଟର ତ ନେଇଯାଇଛି, ବାସ୍ ଯାଅ ଭଲସେ ଟିକେ ଖାଇବ ଆଉ କ'ଣ।